ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଫେବୃଆରୀ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ମୀନ ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ। ଯଦି କେଉଁ କେଉଁ ଗ୍ରହ ଅଶୁଭ ଥିବେ, ସେ ଅଶୁଭ ଗ୍ରହଙ୍କ ପାଇଁ ଆପଣ କ'ଣ କରିବେ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମୀନ ରାଶି, ମୀନ ଲଗ୍ନ ବା ନାମ ଅନୁସାରେ ମୀନ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ମୀନ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ମିଶ୍ରିତ ଫଳପ୍ରଦ ହେବାକୁ ଯାଉଛି। ରାହୁ ଆପଣଙ୍କର ଦ୍ୱାଦଶ ଘରେ ରହିବେ ଏବଂ ଶନି ଆପଣଙ୍କ ରାଶିରେ ସମଗ୍ର ମାସ ରହିବେ। ଏହା ବ୍ୟତୀତ କେତୁ ଷଷ୍ଠ ଘରେ ରହିବେ ଏବଂ ପ୍ରତିଗାମୀ ଅବସ୍ଥାରେ ଥିବା ବୃହସ୍ପତି ସମଗ୍ର ମାସ ଚତୁର୍ଥ ଘରେ ରହିବେ। ମାସ ଆରମ୍ଭରେ ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କର ଏକାଦଶ ଘରେ ରହିବେ। 3 ତାରିଖରେ ବୁଧ ଏବଂ 6 ତାରିଖରେ ଶୁକ୍ର ଏବଂ ଯଦି ଦ୍ୱାଦଶ ଘରେ ଆସି ରାହୁ ସହିତ ସଂଯୋଗ କରିବେ। ଏହାପରେ 13 ତାରିଖରେ ମଧ୍ୟ ସୂର୍ଯ୍ୟ ଏବଂ 23 ତାରିଖରେ ମଧ୍ୟ ମଙ୍ଗଳ ମଧ୍ୟ ସେଠାରେ ଆସିବେ। ଆର୍ଥିକ ଦୃଷ୍ଟିକୋଣରୁ ମାସର ପ୍ରଥମାର୍ଦ୍ଧ ଅନୁକୂଳ ରହିବ ଏବଂ ଦ୍ୱିତୀୟାର୍ଦ୍ଧରେ ଖର୍ଚ୍ଚ ବୃଦ୍ଧି ପାଇବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଚାକିରି କରୁଥିବା ଲୋକଙ୍କ ପାଇଁ କଠିନ ପରିଶ୍ରମର ପରିସ୍ଥିତି ରହିବ ଏବଂ ଭଲ କଥା ହେଉଛି ଆପଣଙ୍କୁ ଆପଣ କଠିନ ପରିଶ୍ରମର ପୂର୍ଣ୍ଣ ପୁରସ୍କାର ମିଳିବ ଏବଂ ଆପଣଙ୍କ କାମ ଲୋକଙ୍କଠାରୁ ପ୍ରଶଂସା ପାଇବ। ବ୍ୟବସାୟ କରୁଥିବା ଲୋକମାନେ ଦୀର୍ଘକାଳୀନ ଯୋଜନାକୁ ମନରେ ରଖି କାମ କରିବା ଉପରେ ଧ୍ୟାନ ଦେବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଏହା ସେମାନଙ୍କର ପରିସ୍ଥିତିକୁ ଆହୁରି ମଜବୁତ କରିବ। ମାସର ଆରମ୍ଭରେ ଛାତ୍ରମାନଙ୍କ ପାଇଁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ସେମାନଙ୍କର ଧ୍ୟାନ ଅତ୍ୟନ୍ତ ବିମୁଖ ହେବ, କିନ୍ତୁ ଶେଷ ଭାଗରେ ସେମାନେ ଧୀରେ ଧୀରେ ନିଜର କଠିନ ପରିଶ୍ରମ ଦ୍ୱାରା ପରିସ୍ଥିତିକୁ ଦୂର କରିବେ ଏବଂ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିପାରିବେ। ପାରିବାରିକ ଜୀବନ ଭଲ ରହିବାର ଆଶା କରାଯାଉଛି। ପ୍ରେମ ସମ୍ପର୍କରେ ଆପଣଙ୍କୁ ମିଶ୍ରିତ ଫଳାଫଳ ମିଳିପାରେ, ଯେତେବେଳେ ବୈବାହିକ ଜୀବନ ଭଲ ରହିବାର ସମ୍ଭାବନା ଅଛି। ଏହି ମାସରେ ଆପଣଙ୍କୁ ବିଦେଶ ଯାତ୍ରାର ସୁଯୋଗ ମିଳିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ କ୍ୟାରିୟର ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ ପାଇଁ କ୍ୟାରିୟରର ଦୃଷ୍ଟିକୋଣରୁ ଭଲ ହେବାର ସମ୍ଭାବନା ଅଛି। ଦଶମ ଘରର କର୍ତ୍ତା ବୃହସ୍ପତି ସମଗ୍ର ମାସ ପାଇଁ ଚତୁର୍ଥ ଘରେ ପଛକୁ ବସି ଦଶମ ଘରେ ଦୃଷ୍ଟି ଦେବେ, ଯାହା ଆପଣଙ୍କ ପାଇଁ ଅନୁକୂଳ ହେବ। ଆପଣ ବହୁତ କଠିନ ପରିଶ୍ରମ କରିବେ, ତଥାପି ଏପରି ପରିସ୍ଥିତିରେ ସୃଷ୍ଟି ହୋଇପାରେ ଯେଉଁଠାରେ ଆପଣଙ୍କୁ ଦୁଇଥର କାମ କରିବାକୁ ପଡ଼ିବ ଏବଂ ଏହା ବ୍ୟତୀତ ଆପଣ ପ୍ରତ୍ୟେକ କାମକୁ ପୁନଃ ଯାଞ୍ଚ କରିବେ ଯେ ତାହା ସଠିକ ଭାବରେ କରାଯାଇଛି କି ନାହିଁ। ଏହା କରିବା ଦ୍ୱାରା ଆପଣ ଆପଣଙ୍କ କାମ ବିଷୟରେ ଅଧିକ ଆତ୍ମବିଶ୍ୱାସ ଅନୁଭବ କରିବେ ଏବଂ ଏହା ଆପଣଙ୍କୁ କର୍ମକ୍ଷେତ୍ରରେ ପ୍ରଶଂସା କରିବ। ପ୍ରିୟ ଦର୍ଶକ, ଷଷ୍ଠ ଘରର କର୍ତ୍ତା ସୂର୍ଯ୍ୟ ମାସର ଆରମ୍ଭରେ ଏକାଦଶ ଘରକୁ ଏବଂ 13 ତାରିଖରୁ ଦ୍ୱାଦଶ ଘରକୁ ଯିବେ, ଯାହାଫଳରେ ଚାକିରି କରୁଥିବା ଲୋକଙ୍କୁ ସେମାନଙ୍କ ବରିଷ୍ଠ ଅଧିକାରୀଙ୍କ ସମର୍ଥନ ମିଳିବ ଏବଂ ସେମାନେ ଟିକିଏ ଏଣେ ତେଣେ ଦୌଡ଼ିବାର ସମ୍ଭାବନା ରହିବ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଏହି ମାସ ଭଲ ହେବ। ମାସର ଆରମ୍ଭରେ ବ୍ୟବସାୟରୁ ଭଲ ଲାଭ ହେବାର ସମ୍ଭାବନା ରହିବ। ମାସର ଶେଷ ଭାଗରେ ବିଦେଶୀ ସମ୍ପର୍କରୁ ବ୍ୟବସାୟରେ ବୃଦ୍ଧି ହେବ ଏବଂ ଗତିଶୀଳତା ଆସିପାରେ। ମାସ ସାରା ସପ୍ତମ ଘରେ ଶନିଙ୍କ ପ୍ରଭାବ ହେତୁ ଆପଣ ଯେତେ ଅଧିକ ଆପଣଙ୍କ କାମ ପ୍ରତି ଧ୍ୟାନ ଦେବେ ଏବଂ ଦୀର୍ଘକାଳୀନ ଯୋଜନା କରିବେ, ଆପଣଙ୍କ ବ୍ୟବସାୟରେ ସେତେ ଅଧିକ ପ୍ରଗତି କରିବ। ଏହି ମାସରେ ଆପଣଙ୍କ ନିଜସ୍ୱ ପରିଶ୍ରମ ଆପଣଙ୍କୁ ସଫଳତା ହାସଲ କରିବାରେ ସାହାଯ୍ୟ କରିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଆର୍ଥିକ ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଫେବୃଆରୀ ମାସିକ ରାଶିଫଳ 2026 ଅନୁସାରେ ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ମାସର ଆରମ୍ଭ ଆପଣଙ୍କ ଆର୍ଥିକ ସ୍ଥିତି ପାଇଁ ବହୁତ ଅନୁକୂଳ ପ୍ରମାଣିତ ହେବ, କାରଣ ଚାରୋଟି ଗ୍ରହ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ମାସର ଆରମ୍ଭରେ ଅଛନ୍ତି। ଏହା ଆପଣଙ୍କର ଧନ ଅର୍ଜନ କରିବାର ଇଚ୍ଛାକୁ ଦୃଢ଼ କରିବ ଏବଂ ଆପଣଙ୍କ ରାସ୍ତାରେ ଆସୁଥିବା ବାଧାଗୁଡ଼ିକ ଦୂର କରିବ। ଏକାଧିକ ଉତ୍ସ ମାଧ୍ୟମରେ ଟଙ୍କା ଆସିବାର ସମ୍ଭାବନା ରହିବ ଏବଂ ଆପଣଙ୍କ ପାଖକୁ ଟଙ୍କା ଆସିବ ଆରମ୍ଭ ମଧ୍ୟ ହେବ। ଆପଣଙ୍କର ମହତ୍ଵ ଆକାଂକ୍ଷା ପୂରଣ ମଧ୍ୟ ହେବ। ଚାକିରି, ବ୍ୟବସାୟ କିମ୍ବା ସେୟାର ବଜାରରେ ଆପଣଙ୍କୁ ସବୁଠାରୁ ଟଙ୍କା ରୋଜଗାର କରିବାର ଭଲ ସୁଯୋଗ ମଧ୍ୟ ମିଳିବ, ପ୍ରିୟ ଦର୍ଶକ ବନ୍ଧୁ। କିନ୍ତୁ ଅନ୍ୟ ପକ୍ଷରେ ରାହୁ ସମଗ୍ର ମାସ ପାଇଁ ଦ୍ୱାଦଶ ଘରେ ରହିବା, ଯାହା ଆପଣଙ୍କ ଖର୍ଚ୍ଚ ଏବଂ ଅପ୍ରତ୍ୟାଶିତ ଭାବରେ ଖର୍ଚ୍ଚ ବୃଦ୍ଧି କରିବ ଏବଂ ଏହି ବୃଦ୍ଧି ସମଗ୍ର ମାସ ପାଇଁ ଘଟିବ ବା ଘଟି ଚାଲିବ। କାରଣ ସେମାନଙ୍କ ପରେ ତୃତୀୟ, ଯଦି ଆମେ କହିବା 3 ତାରିଖରେ କହିଛୁ ଆମେ ବୁଧ, 6 ତାରିଖରେ ଶୁକ୍ର, 13 ତାରିଖରେ ସୂର୍ଯ୍ୟ ଏବଂ 23 ତାରିଖରେ ମଙ୍ଗଳଙ୍କର ମଧ୍ୟ ଦ୍ୱାଦଶ ଘରେ ଆସେ। ଦ୍ୱାଦଶ ଘରେ ପ୍ରଭାବିତ ପାଞ୍ଚଟି ଗ୍ରହ ଖର୍ଚ୍ଚକୁ ଏତେ ବୃଦ୍ଧି କରିବେ ଯେ ଆପଣଙ୍କ ପାଇଁ ସେମାନଙ୍କ ସହିତ ମୁକାବିଲା କରିବା କଷ୍ଟକର ହୋଇଯିବ। ଆପଣଙ୍କୁ ବହୁତ ସତର୍କତାର ସହ ଆପଣଙ୍କ ବଜେଟ ଯୋଜନା କରିବା ଉଚିତ ଏବଂ ଆପଣଙ୍କ ଟଙ୍କା ପରିଚାଳନା ପ୍ରତି ସତର୍କ ରହିବା ଉଚିତ। ବୃହସ୍ପତିଙ୍କ ଦିଗ ଆପଣଙ୍କୁ ପରିବାରରେ ଧାର୍ମିକ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ ମଧ୍ୟ କରିପାରିବ ଏବଂ ଆପଣ ପରିବାର ଆବଶ୍ୟକତା ଉପରେ ମଧ୍ୟ ସତର୍କ ନଜର ରଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଟିକେ ଦୁର୍ବଳ ମନେ ହୁଏ। ମାସର ଆରମ୍ଭରେ ଚାରୋଟି ଗ୍ରହ ଏକାଦଶ ଘରେ ଉପସ୍ଥିତ ରହିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ମଜବୁତ କରିବେ। ଆପଣଙ୍କ ରାଶିର କର୍ତ୍ତା ବୃହସ୍ପତି ଚତୁର୍ଥ ଘରେ ରହିବେ, ତାହା ମଧ୍ୟ ପଛୁଆ ଅବସ୍ଥାରେ, ଯାହା ଯୋଗୁଁ ଆପଣ ନିରନ୍ତର ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ପ୍ରୟାସ କରିବେ। ତଥାପି କେତେକ ସମୟରେ ଆପଣ ଟିକେ ଆଳସ୍ୟ ମଧ୍ୟ ଅନୁଭବ କରିବେ, ଯାହା ଆପଣଙ୍କ ସମସ୍ୟା ସୃଷ୍ଟି କରିପାରେ। ରାହୁ ସମ୍ପୂର୍ଣ୍ଣ ମାସ ପାଇଁ ଆପଣଙ୍କ ଦ୍ୱାଦଶ ଘରେ ରହିବେ, ଯାହା ସ୍ୱାସ୍ଥ୍ୟ ସମସ୍ୟାକୁ ବୃଦ୍ଧି କରିପାରେ। ଯେତେବେଳେ କେତୁ ମଧ୍ୟ ଷଷ୍ଠ ଘରେ ରହି ସେହିପରି କରିବେ। ଶନି ଆପଣଙ୍କୁ ପରାମର୍ଶ ଦେଉଛନ୍ତି ଯେ ଯଦି ଆପଣ ଏକ ଶୃଙ୍ଖଳିତ ବ୍ୟକ୍ତି ଭାବରେ ଜୀବନଯାପନ କରନ୍ତି, ତେବେ ସମସ୍ୟା କମ ହୋଇପାରେ। ମାସର ଶେଷ ଭାଗ ସୁଦ୍ଧା ରାହୁ ସହିତ ସୂର୍ଯ୍ୟ, ବୁଧ, ମଙ୍ଗଳ ଏବଂ ଶୁକ୍ର ଧୀରେ ଧୀରେ ଆପଣଙ୍କ ଶାରୀରିକ ସମସ୍ୟାକୁ ହ୍ରାସ କରିବେ। ଏହା ଆପଣଙ୍କ ଚିନ୍ତାଧାରା ଏବଂ ବୁଝିବା ଶକ୍ତିକୁ ପ୍ରଭାବିତ କରିବେ। ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବ। ଆପଣ ଛୋଟ ରୋଗ, ଥଣ୍ଡା, କାଶ, ଜ୍ୱର, ଆଖି ସମ୍ବନ୍ଧୀୟ ସମସ୍ୟା କିମ୍ବା ଅନ୍ୟ କୌଣସି ସମସ୍ୟାର ଶିକାର ହୋଇପାରନ୍ତି। ଏହି ସମସ୍ତ ସମସ୍ୟା ବିଷୟରେ ସତର୍କ ରୁହନ୍ତୁ ଏବଂ ଯଦି ଭବିଷ୍ୟତରେ ଆପଣଙ୍କୁ କୌଣସି ସ୍ଥାନକୁ ବାହାରକୁ ଯିବାର ସୁଯୋଗ ମିଳେ, ତେବେ ସତର୍କତା ସହିତ ପ୍ରସ୍ତୁତି କରନ୍ତୁ, ଯାହାଦ୍ୱାରା ଆପଣ କୌଣସି ବଡ଼ ରୋଗରୁ ରକ୍ଷା ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ପ୍ରେମ ଜୀବନ ବିଷୟରେ କଥା ହେବେ, ତେବେ ଏହି ମାସରେ ଆପଣଙ୍କର ଡଙ୍ଗା ଏଠାରେ ସେଠାକୁ ହଲିବ। ଏହା ସମ୍ଭବ ଯେ ଆପଣ ଅନ୍ୟ ବନ୍ଧୁ ପ୍ରତି ଅଧିକ ଆଗ୍ରହୀ ସୃଷ୍ଟି କରିପାରନ୍ତି କିମ୍ବା ଆପଣ ଆପଣଙ୍କ ପ୍ରେମିକା ସହିତ ଅନ୍ୟ କାହା ସହିତ, ଯଦି ଆମେ କହିବା, ଫ୍ଲର୍ଟ କରିବା ଆରମ୍ଭ କରିପାରନ୍ତି। କିନ୍ତୁ ମନେ ରଖନ୍ତୁ, ଏହା କରିବା ଦ୍ୱାରା ଆପଣ କେବଳ ସମସ୍ୟାରେ ପଡ଼ିବେ ଏବଂ ଆପଣ ଆପଣଙ୍କ ପ୍ରେମିକା ଠାରୁ ମଧ୍ୟ ଅଲଗା ହୋଇଯିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମନେ ରଖିବା ଦରକାର, ଆପଣ ଏବଂ ଆପଣଙ୍କ ପ୍ରିୟଜନଙ୍କ ପାଇଁ ରୋମାଣ୍ଟିକ ମୁହୂର୍ତ୍ତ ବିତାଇବାର ସୁଯୋଗ ମିଳିବ, କିନ୍ତୁ ଏହି ମଧ୍ୟରେ ଅଧିକ କ୍ରୋଧ ଏବଂ ପରସ୍ପରକୁ କମ ଆକଳନ କରିବା ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଏହା ଦ୍ୱନ୍ଦ୍ୱର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ପରସ୍ପରକୁ ଯଥେଷ୍ଟ ସମୟ ଦେବା, ଏକାଠି ଯାତ୍ରା କରିବା, ଆପଣଙ୍କ ପୋର୍ଟଫୋଲିଓକୁ ଅଧିକ ଅଦ୍ଭୁତ କରିବା ଏବଂ ଏହା ଆପଣଙ୍କ ଉଭୟଙ୍କ ମଧ୍ୟରେ ଏକ ସୁସଙ୍ଗତ ବୁଝାମଣା ବିକଶିତ କରିବା। ଛୋଟ ଛୋଟ ସମସ୍ୟାର ସମାଧାନ ହେବ ଏବଂ ସମ୍ପର୍କକୁ ରକ୍ଷା କରାଯାଇପାରିବ। ବିବାହିତ ଲୋକଙ୍କ ବିଷୟରେ କହିବାକୁ ଗଲେ, ମାସ ସାରା ଶନିର ସପ୍ତମ ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ରହିବ, ଯାହା ଯୋଗୁଁ ଆପଣ ଆପଣଙ୍କ ସମ୍ପର୍କ ପ୍ରତି ବହୁତ ସତର୍କ ଏବଂ ଗମ୍ଭୀର ରହିବେ। ଆପଣ ଆପଣଙ୍କ ସମସ୍ତ ସଚୋଟତାର ସହିତ ଆପଣଙ୍କର ବୈବାହିକ ସମ୍ପର୍କକୁ ବଜାୟ ରଖିବାକୁ ଚେଷ୍ଟା କରିବେ ଏବଂ ଆପଣ ପାରିବାରିକ ମାମଲାରେ ଆଗ୍ରହ ଦେଖାଇବେ, ଯାହା ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ସମର୍ଥନ ଦେବ। ଆପଣ ପରସ୍ପର ସହିତ ସମନ୍ୱୟ ରହିବ ଏବଂ ପାରିବାରିକ ସମନ୍ୱୟ ସ୍ଥାପନ କରିବାରେ ସଫଳ ହେବେ। ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ପାରିବାରିକ ଦୃଷ୍ଟିରୁ ଅନୁକୂଳ ହେବାର ସମ୍ଭାବନା ଅଛି, କାରଣ ଚତୁର୍ଥ ଘରେ ବୃହସ୍ପତି ପଛକୁ ଘୁରି ବୁଲୁଛନ୍ତି, ଯାହା ପାରିବାରିକ, ଯଦି ଆମେ କହିବା, ପରିବାରର ବଡ଼ ଲୋକଙ୍କ ବୁଝାମଣା ବୃଦ୍ଧି କରିବ ଏବଂ ସେମାନେ ଆପଣଙ୍କ ପାଇଁ ଭଲ କଥା କହିବେ। ଚତୁର୍ଥ ଘରର କର୍ତ୍ତା ବୁଧ ମାସ ଆରମ୍ଭରେ ଦ୍ୱିତୀୟ ଘରେ କର୍ତ୍ତା, ଦ୍ୱିତୀୟ ଘରର କର୍ତ୍ତା ଏବଂ ତୃତୀୟ ଘରର କର୍ତ୍ତାଙ୍କ ସହିତ ଏକାଦଶ ଘରେ ବସିବେ ଏବଂ ମାସର ଶେଷ ଭାଗରେ ଆପଣଙ୍କର ଦ୍ୱାଦଶ ଘରେ ଆସିବେ, ଯାହା ଆପଣଙ୍କୁ କିଛି ଅନୁକୂଳ ଫଳାଫଳ ଦେବେ। ହୁଏତ ଆପଣ ବିଦେଶ ଯାଆନ୍ତି କିମ୍ବା ହୁଏତ ଆପଣ ଅନ୍ୟ ସହରକୁ ଯାଆନ୍ତି, କିନ୍ତୁ ଏହି ସମସ୍ତ ଜିନିଷ ପାଇଁ ଆପଣଙ୍କୁ ଆପଣଙ୍କ ପରିବାର ଏବଂ ଆପଣଙ୍କ ଘରୁ ଦୂରକୁ ଯିବାକୁ ପଡ଼ିବ। ପରିବାରର ବଡ଼ ଲୋକଙ୍କ ସମର୍ଥନ କରନ୍ତୁ ଏବଂ ସେମାନଙ୍କର ମାର୍ଗଦର୍ଶନ ଖୋଜି ଚାଲନ୍ତୁ। ଆପଣଙ୍କ ଘରେ ଆବଶ୍ୟକତା ଜିନିଷ ବୃଦ୍ଧି କରିବ ଏବଂ କିଛି ନୂତନ ସମ୍ବଳ ପାଇଁ ଟଙ୍କା ଖର୍ଚ୍ଚ କରିବେ। ଆପଣଙ୍କର ପରିବାରରେ ସଦସ୍ୟମାନେ ଆପଣଙ୍କୁ ଭଲ ପ୍ରେମ ଏବଂ ସମର୍ଥନ ଦେବେ। ଦେବା ସହିତ କ'ଣ କରିବେ ନା ସମର୍ଥନ ଦେବେ ଏବଂ ଆପଣଙ୍କର ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ମଜବୁତ ରହିବ। କେତେକ ସମୟରେ ସେମାନେ ରାଗିପାରନ୍ତି, କାରଣ ସେମାନେ ଆପଣଙ୍କର କିଛି ଜିନିଷ ପସନ୍ଦ କରିପାରିବେ ନାହିଁ। କିନ୍ତୁ ଏହା ସତ୍ତ୍ୱେ ଆପଣଙ୍କର ସମ୍ପର୍କରେ ପ୍ରେମପୂର୍ଣ୍ଣ ଭାବରେ ଜାରି ରହିବ। ଏହି ମାସ ପରିବାରରେ ବାତାବରଣକୁ ହାଲୁକା ରଖିବାରେ ମଧ୍ୟ ସାହାଯ୍ୟ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମୀନ ରାଶି, ମୀନ ଲଗ୍ନ ବା ନାମ ଅନୁସାରେ ମୀନ ରାଶି, କିଛି କିଛି ଅଶୁଭତ୍ୱ ଅଛି, ତାକୁ ଶୁଭତ୍ୱ କରିବା ପାଇଁ ଆମେ କହୁଥିବା ପ୍ରତିକାର ଆପଣ କରିନିଅନ୍ତୁ। କ'ଣ କରିବେ ପ୍ରତିକାର ନା ଗୁରୁବାର ଦିନ ଆପଣ ବୃହସ୍ପତିଙ୍କ ବୀଜ ମନ୍ତ୍ର ଜପ କରିବା ଉଚିତ। ସୋମବାର ଦିନ ଶିବଲିଙ୍ଗରେ ରୁଦ୍ରାଭିଷେକ କରିବା ଉଚିତ। ମଙ୍ଗଳବାର ଦିନ ଆପଣ ଶ୍ରୀ ହନୁମାନ ଚାଳିଶା ପାଠ କରିବା ଉଚିତ। ଗୁରୁବାର ଦିନ ଆପଣ ଜଣେ ବ୍ରାହ୍ମଣ ଦେବତାଙ୍କୁ କିମ୍ବା ବ୍ରାହ୍ମଣ ଛାତ୍ରଙ୍କୁ ଖାଦ୍ୟ ଖାଇବାକୁ ଦେବା ଉଚିତ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏହିସବୁ ପ୍ରତିକାର କରିବା ଦ୍ୱାରା ମାସଟି ବହୁତ ମଙ୍ଗଳ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।